ଟ୍ରେଲର ଥିଲା ଅପରେସନ ସିନ୍ଦୁର। ସିନେମା ଦେଖାଇବାକୁ ବାଧ୍ୟ କରନି ପାକିସ୍ତାନ। ଆତଙ୍କିସ୍ତାନକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସୋମବାର ଦିନ ଅପରେସନ ସିନ୍ଦୁର ଉପରେ ବକ୍ତବ୍ୟ ରଖି ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ସେ ସୀମାପାର ଆତଙ୍କବାଦ ଓ ଭବିଷ୍ୟତର ଯେକୌଣସି ଦୁଃସାହସିକ କାର୍ଯ୍ୟ ବିରୁଦ୍ଧରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା, ଯାହା 88 ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ଆମେ ଭବିଷ୍ୟତରେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଯଦି ପାକିସ୍ତାନ ସୁଯୋଗ ଦିଏ, ତେବେ ଆମେ ତାକୁ ପଡ଼ୋଶୀ ରାଷ୍ଟ୍ର ସହିତ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବା ଶିଖାଇବୁ। ସେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାକିସ୍ତାନ କୌଣସି ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତେବେ ଭାରତ ପଡ଼ୋଶୀ ହିସାବରେ କିପରି କାର୍ଯ୍ୟ କରିବା ଉଚିତ ସେ ବିଷୟରେ ଶିକ୍ଷା ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାକିସ୍ତାନର ରାଜ୍ୟ ପ୍ରାୟୋଜିତ ଆତଙ୍କବାଦ ଏବଂ ଦିଲ୍ଲୀରେ ଘଟିଥିବା କାର ବିସ୍ଫୋରଣ ଆକ୍ରମଣ ଉପରେ ଚାଣକ୍ୟ ପ୍ରତିରକ୍ଷା ସଂଳାପ 2025ରେ ଭାଷଣ ଦେଇ ଜେନେରାଲ ଦ୍ୱିବେଦୀ କହିଥିଲେ ଯେ ଯେତେବେଳେ ଗୋଟିଏ ଦେଶ ଆତଙ୍କବାଦୀକୁ ଉତ୍ସାହିତ କରେ, ଏହା ଆମ ପାଇଁ ଚିନ୍ତାର ବିଷୟ। ଆମେ ପ୍ରଗତି ବିଷୟରେ କଥା ହେଉ, କିନ୍ତୁ ଯଦି କେହି ବାଧା ସୃଷ୍ଟି କରେ, ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହେବା ସମ୍ଭବ ନୁହେଁ। ଆଲୋଚନା ଏବଂ ଆତଙ୍କ ଏକାଠି ହୋଇପାରିବେ ନାହିଁ। ଆମେ କେବଳ ଏତିକି କହୁଛୁ ଯେ ଯଦି ସେମାନେ ଶାନ୍ତି ଚାହୁଁଛନ୍ତି, ଆମେ ଏଥିରେ ସହଯୋଗ କରିବୁ, କିନ୍ତୁ ଏଥିରେ ବ୍ୟତିକ୍ରମ ହେଲେ ଆମେ ନିଶ୍ଚିତ ଭାବରେ ଆତଙ୍କବାଦ ଓ ସେମାନଙ୍କ ମାଲିକମାନଙ୍କୁ ଜବାବ ଦେବୁ। ଯଦି କେହି ଭାରତକୁ ବ୍ଲାକମେଲ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ ମନେ ରଖିବା ଉଚିତ ଯେ ଆଜି ଭାରତ ଏପରି ଏକ ସ୍ଥାନରେ ଅଛି ଯେଉଁଠାରେ ସେ ଏଭଳି ବ୍ଲାକମେଲରେ ଆଦୌ ଭୟ କରିବ ନାହିଁ। ଉପେନ୍ଦ୍ର ଦ୍ୱିବେଦୀ ଦ୍ରୁତ ନିଷ୍ପତ୍ତି ଗ୍ରହଣ, ମିଳିତ ବାହିନୀ ସମନ୍ୱୟ ଏବଂ ବହୁକ୍ଷେତ୍ର ସମନ୍ୱୟ ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ଆଧୁନିକ ଯୁଦ୍ଧ ପାଇଁ ପ୍ରଭାବଶାଳୀ କାର୍ଯ୍ୟ ସେନା, ବାୟୁସେନା, ନୌସେନା ଏବଂ ସିଏପିଏଫ୍ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ସେ ଜୋର ଦେଇ କହିଥିଲେ ଯେ ଏହି ଅଭିଯାନ ଶୀଘ୍ର ନିଷ୍ପତ୍ତି ନେବାର ଆବଶ୍ୟକତାକୁ ଗୁରୁତ୍ୱାରୋପ କରେ। ଅପରେସନ ସିନ୍ଦୁରରୁ ଆମେ ଶିଖିଲୁ ଯେ ନିଷ୍ପତ୍ତି ନେବାର ସମୟ ବହୁତ କମ୍, ତେଣୁ ନିଷ୍ପତ୍ତି ନିଆଯିବା ଉଚିତ ଏବଂ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ ଗ୍ରହଣ କରାଯିବା ଉଚିତ। ଦ୍ୱିତୀୟତଃ, ସମନ୍ୱୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେନା, ବାୟୁସେନା, ନୌସେନା, ସିଏପିଏଫ୍ ଇତ୍ୟାଦିରେ ସମନ୍ୱୟ ରହିବା ସବୁଠାରୁ ବଡ଼ କଥା। ସେନା ଏକା ଲଢ଼ିପାରିବ ନାହିଁ। ସମସ୍ତେ ଏକ ହୋଇ ଦୃଢ଼ ଭାବରେ ଲଢ଼ିବା ପାଇଁ ଏକତ୍ରିତ ହୁଅନ୍ତି। ଆଜିର ଯୁଦ୍ଧ ବହୁକ୍ଷେତ୍ରୀୟ, ତେଣୁ ସମନ୍ୱୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Kanak digital.